କିନ୍ତୁ ଇଏ ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଦଳଟା ବୋଧେ ମୋ ବାପା ପୈତୃକ ସମ୍ପତ୍ତି, ମୁଁ ଯାହା କହିବି ସେୟା ହେବ, ସେଇଟା କେବେ ହେଇନି କି ହବାର ନାହିଁ। ବିରୋଧ କରାଯିବ ପରେ ଭୟଙ୍କର ବିରୋଧ, ଯୋଉଟା ସିଏ ନିଜେ ସେ ଫେସ୍ କଲା ପରେ ସେ ଜାଣିବେ। ଚକ ବୁଲୁଛି, ବରଡ଼ା ପତ୍ର ଦେଖିଛ, ଖସୁଛି, ସିଏ ହସୁଛି, ମଝି ବରଡ଼ା ତା ପଳକୁ ତ ଆଉଛି, ସିଏ କାନ୍ଦୁଛି। ଏଇଟା ନିଶ୍ଚିତ ବଡ଼ ଷଡ଼ଯନ୍ତ୍ର। କଂଗ୍ରେସଟାକୁ ପୁରା ବିଭିନ୍ନ ତାଙ୍କର ଇଏ ଅଛି, କଂଗ୍ରେସକୁ ଉଠେଇ ଦେବେନି ସେ, କାରଣ 20,000 ଲୋକ ଯେ ଏତିକି ଲୋକ କେହି ତାଙ୍କ ନେତା ଆଣିପାରିବେନି। ଯେତେ ନେତା ଅଛନ୍ତି କିଛି ନେତା ଆଣିବେ, କିନ୍ତୁ ସିଏ ଆଣିପାରିବେନି। ଦୁଇ ଦଳ ମାନେ
କଂଗ୍ରେସ ଭିତରେ ଦୁଇ ଗୋଷ୍ଠୀ କନ୍ଦଳ ଅଛି।
ନାଇଁ, ଗୋଷ୍ଠୀ କହିବିନି, କାରଣ ସବୁ ଯାକ ଅଲ୍ ଯେତେ କଂଗ୍ରେସ ଅଛନ୍ତି ପ୍ରାୟ ମୋତେ ସେମାନେ ଭଲ ପାଆନ୍ତି, ଆଉ ସେମାନେ ଚାହୁଁଥିଲେ ମୁଁ ମିଶେ ବୋଲି। ମୁଁ ସମସ୍ତଙ୍କ ସହିତ ମତ ନେଇଛି।
କେତେ ନେତା ଆପଣଙ୍କୁ ସମର୍ଥନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା କଂଗ୍ରେସ?
ପ୍ରାୟ ସମସ୍ତେ ସମର୍ଥନ କରିବେ। ସିଏ ବା ନିଜେ କାହାକୁ ବିଶ୍ୱାସ କରନ୍ତିନି। ସେମାନେ ଯୋଉ କ'ଣ ହଉଛି ନୂଆପଡ଼ା, କାହା କୌଣସି ନେତାକୁ ଡାକୁଛନ୍ତି, ବିଶ୍ୱାସ ନାହିଁ।